ବ୍ୟବସାୟ କ୍ଷେତ୍ରରେ ଆସିବାକୁ ଚାହୁଁଛନ୍ତି କି? ତାହେଲେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ହେଉଛି ସବୁଠାରୁ ସହଜ ସେକ୍ଟର। ଏଥିପାଇଁ ଓଡ଼ିଶା ହେଉଛି ପ୍ରକୃଷ୍ଟ ସ୍ଥାନ। 480 କିଲୋମିଟର ବିସ୍ତୃତ ବେଳାଭୂମି ସାଙ୍ଗକୁ କୃଷି ଉତ୍ପାଦନରେ ଓଡ଼ିଶା ଆଗୁଆ। ତେଣୁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଆଡ଼କୁ ଏବେ ମୁହାଁଉଛନ୍ତି ଯୁବ ଉଦ୍ୟୋଗୀ, ଯେଉଁଥିରେ ସହାୟକ ହେଉଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରକାର ପ୍ରୋତ୍ସାହନ। ସାମୁଦ୍ରିକ ଖାଦ୍ୟ ରପ୍ତାନୀରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ ହୋଇଛି। ବଡ଼ ବଡ଼ ଅନ୍ତର୍ଜାତୀୟ କମ୍ପାନୀ ବି ଓଡ଼ିଶାରେ ସେମାନଙ୍କ କାରଖାନା ଖୋଲିଛନ୍ତି। ଉନ୍ନତମାନର ଖାଦ୍ୟ ପ୍ରୋସେସିଂ ଓ ପ୍ୟାକେଜିଂ ଯୋଗୁଁ ବିଶ୍ୱ ବଜାରରେ ଓଡ଼ିଶା ଜିନିଷର ଚାହିଦା ବଢ଼ି ବଢ଼ି ଚାଲିଛି।
ୱାର୍ଲଡ ଫୁଡ୍ ଇଣ୍ଡିଆ ଯେଉଁ ଭାରତ ସରକାରଙ୍କର ବହୁତ ବହୁତ ବଡ଼ ଇଭେଣ୍ଟ ଗୋଟେ ଅଛି, ଦିଲ୍ଲୀରେ ହେବାକୁ ଯାଉଛି। ଆମେ ଆମର ଇଣ୍ଡଷ୍ଟ୍ରି କିପରି ଭାବରେ ସେଥିରେ ପାର୍ଟିସିପେଟ୍ କରିପାରିବେ ଏବଂ କେମିତି ରାଜ୍ୟ ସରକାରଙ୍କର ଯେଉଁ ସବୁ ପଲିସି ସପୋର୍ଟ ଅଛି, ସେ ପଲିସି ସପୋର୍ଟ ମାଧ୍ୟମରେ ଓଡ଼ିଶା ରାଜ୍ୟରେ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି କେମିତି ଆହୁରି ଗ୍ରୋ କରିପାରିବ, ସେ ବିଷୟରେ ଆଲୋଚନା କରାହେଲା। ଆପଣମାନେ ଜାଣିଥିବେ, ଓଡ଼ିଶା ରାଜ୍ୟରେ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ଆଉ ସି ଫୁଡ଼୍ରେ ବହୁତ ଭଲ ର ମେଟେରିଆଲ୍ ବେସ୍ ଅଛି।
ଆସନ୍ତା ସେପ୍ଟେମ୍ବର 19ରୁ 21 ଯାଏଁ ଦିଲ୍ଲୀରେ ଅନୁଷ୍ଠିତ ହେବ ବିଶ୍ୱ ଖାଦ୍ୟ ସମ୍ମିଳନୀ। ଗତଥର ଓଡ଼ିଶାରୁ 13ଟି କମ୍ପାନୀ ଭାଗ ନେଇଥିବା ବେଳେ ଏଥର 30ରୁ ଅଧିକା କମ୍ପାନୀ ଯୋଗଦେବେ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ଦେଖାଦେଉଥିବା ସମସ୍ୟା ଓ ଏହାର ସମାଧାନ ବାବଦରେ ଆଲୋଚନା ହୋଇଥିଲା। ଏହି ସେକ୍ଟର ପ୍ରତି ଯୁବ ଉଦ୍ୟୋଗୀମାନେ ଅଧିକ ଆଗ୍ରହ ପ୍ରକାଶ କରୁଥିବାରୁ ସେମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେବା ଉପରେ ଗୁରୁତ୍ୱ ଦେଇଛି ଆଇସିସି।
ୱାର୍ଲଡ ଫୁଡ୍ जो ଏକ୍ଜିବିସନଟା ହେବ, which is the biggest exhibition in India and one of the biggest exhibitions in Asia, ଏଇଟାରେ ଆମର ଓଡ଼ିଆ ଅଣ୍ଟରପ୍ରିନର ପାର୍ଟିସିପେଟ୍ କରିବେ। ଗଲା ଥର 13 ଜଣ ପାର୍ଟିସିପେଟ୍ କରିଛନ୍ତି। ଏଥର ଆମେ ଉଦ୍ଦେଶ୍ୟ ଆମର ଫ୍ରମ୍ ଓଡ଼ିଶା ଇଟସେଲ୍ଫ, ଏଥର ଆମର ଟାର୍ଗେଟ୍ ଅଛି 30 ଜଣ ଏଠୁ ପାର୍ଟିସିପେଟ୍ କରିବେ ଓଡ଼ିଶାରୁ। ଆଉ not only that, all other they will get support financially and others to also participate.
ଏହି ପ୍ରୋଗ୍ରାମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଏଣ୍ଟରପ୍ରିନିୟର ପାର୍ଟିସିପେଟ୍ କରିଥିଲେ ଏବଂ କିଭଳି ଭାବରେ ଏବଂ କ'ଣ କ'ଣ କରାଯାଇପାରିବ, ସେଗୁଡ଼ିକ ୱାର୍ଲଡ ଫୁଡ୍ ଇଣ୍ଡିଆ ସାଙ୍ଗରେ କନେକ୍ଟ କରାଯାଇପାରିବ ଏବଂ ଯେଉଁ ମ୍ୟାସିଭ୍ ପ୍ରୋଗ୍ରାମ ଆସୁଛି ସେଥିରେ କେମିତି ପାର୍ଟିସିପେଟ୍ କରାଯିବ, ସେଥିପାଇଁ ଏଇଟା ଉଦ୍ୟମ ଫୁଡ୍ ପ୍ରୋସେସିଂ ମିନିଷ୍ଟ୍ରି ତରଫରୁ।
ଆଇସିସି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରଣାଳୟର ଅତିରିକ୍ତ ସଚିବ, ଶିଳ୍ପ ନିର୍ଦ୍ଦେଶକଙ୍କ ସମେତ ଅନେକ ଉଦ୍ୟୋଗୀ ଭାଗ ନେଇ ଶିଳ୍ପର ଅଭିବୃଦ୍ଧି ବାବଦରେ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।